ଶଳା କାଳ ବୈଶାଖୀ ନା ବାଳ ବୈଶାଖୀ କହୁଛି, ଆମ୍ବ ଗଛରେ ଆମ୍ବ ଗୋଟେଇ ନାହିଁ। ମୋ ମାଇକିନା କହୁଛି ଆଉ କାହାକୁ ଆମ୍ବ ଦେଇଦେବୁ। ଆଜି ଶଳା ଯାଏ ଆମ୍ବ ଗଛ ପାଖକୁ।
ମାନସ, ସେ ନଣ୍ଡା ପଦିଆ ନାହିଁ କି?
ଆମେ ଆମ୍ବ ଚୋରି କରୁଛେ ବୋଲି ସେ ଦେଖିଲେ ଆମକୁ ଛେଳି ପକେଇବ।
ଆରେ ହଁ ବେ ଜିଜା ମାନସ, ସେ ନଣ୍ଡାକୁ ଡରେ ନା। ସେ ନଣ୍ଡା ଯଦି ମୋ ସାମ୍ନାକୁ ଆସିଲା, ତା ମୁଣ୍ଡରେ ଖାଲି ତବଲା ବଜେଇବି। ଆପତେ ପାତିଆ ଆପତେ କେ କେ ଥ ଇନା ପାତିଆ ଆପତେ ଠକ ଠକ ଠକ।
ଶଳା ଖରା ବେଳିଆ ଛୁଆ, ଶଳା ମୋ ମାଇକିନା କହୁଛି ଆମ୍ବ ଗୁଡାକୁ ପର ମାଇକିନା ଦେଇଦଉଛୁ, ଦେଖିଲା ବେଳକୁ ଏ ଅବିଆ ଛୁଆ ଖାଉଛନ୍ତି। ଆଜି ଶଳାଙ୍କୁ ବାନ୍ଧି ଦେମି। ଦୌଡ଼ି ଦୌଡ଼ି କୁଆଡ଼େ ଗଲା?
ନଣ୍ଡା ମୁଣ୍ଡି ଆମ ଛାଡ଼ିଦେ।
ନଣ୍ଡା ଆଁ? କେତେ ଦିନ ହେଲାଣି ଆମ୍ବ ଚୋରି କରି ଖାଇଲଣି?
ଆବେ ନଣ୍ଡା, ଆଜି ଆସିଲି, ସେଟା ବି ଧରା ପଡିଗଲି। ଆବେ ନଣ୍ଡା, ମତେ ଛାଡ଼ିଦେବେ ତ ନଣ୍ଡା ମୁଣ୍ଡରୁ ଚୁଟି ଉଠିବ। ଆଟୁ ମାଟୁ ଚାଟୁନଣ୍ଡା ତ ନୁଙ୍ଗୀ🤣ତଳେ ବୋମା ଫାଟୁ😂।
କଣ କହିଲୁ? ମୋ ନୁଙ୍ଗି ତଳେ ବୋମା ଫାଟିବ? ଶଳା ମେଞ୍ଚଡ଼ ପିଲା, ମୋ ନୁଙ୍ଗି ତଳେ ବୋମା ଫାଟିବ ନା ତୋ ପେଣ୍ଟ ତଳେ ବୋମା ଫଟେଇବି ଏବେ ତୁ ଦେଖ।